ଗଣ୍ଡେ। ବର୍ତ୍ତମାନ ସିଭିଲ୍ ଇଞ୍ଜିନିୟର ହିସାବରେ ମୁଁ କାର୍ଯ୍ୟ ନିର୍ବାହ କରୁଛି ଏମସିଏଲ୍ରେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ସେଇ ଯେଉଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହେଲା, ତାର ମୁଁ ପ୍ରଥମ ସମ୍ପାଦକ ହିସାବରେ ଥିଲି। ସତ କହିବାକୁ ଗଲେ ଏଇଟା ଭାଷାରେ ବର୍ଣ୍ଣନା କରିହେଉନି। କେତେବେଳେ ଖୁସିର ଲୁହ ଆସିଯାଉଛି ଆଖିରେ ତ କେତେବେଳେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ବି ଝରି ପଡ଼ୁଛି। ବେଳେବେଳେ ଏମିତି ଆଜି କେତୋଟି ଦୃଶ୍ୟ ମୁଁ ଅବଲୋକନ କଲି, ସତରେ ମୁଁ ଜଣେ ଶିକ୍ଷକ ହେଇଥାନ୍ତି। ଗୁରୁପୂଜନର ମହତ୍ତ୍ୱ, ଗୁରୁ ଶିଷ୍ୟ ପରମ୍ପରାର ଯେଉଁ ମହାନ ପରମ୍ପରା ଆମ ଭାରତବର୍ଷରେ ଅଛି, ଆଜି ଆମ ଏଇ 2000 ମସିହାର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆଜି ଆମମାନଙ୍କୁ ଦେଖେଇଦେଲେ। ସବୁଠୁ ବେଶୀ ଗର୍ବିତ ଆଉ ଗୌରବାନ୍ୱିତ ମନେ କରୁଛି ମୁଁ, ଯେହେତୁ ପ୍ରଥମ ସମ୍ପାଦକ ଏଇ ସ୍କୁଲକୁ ତିଆରି କରିଥିଲି।
ମୋ ନାଁ ସୁଶୀଲ କୁମାର ପ୍ରଧାନ। ମୁଁ 1995 ମସିହାରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜୋରାଗାଡ଼ିଆରେ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ତ ମତାନ୍ତର ନାହିଁ, କାହିଁକିନା ଏମିତି ଗୋଟେ ନିଆରା ମୁହୂର୍ତ୍ତ ସୃଷ୍ଟି ହେବ 22 ବର୍ଷ ତଳର ଛାତ୍ରଛାତ୍ରୀମାନଙ୍କ ସହିତ, ଏଇଟା ଗୋଟେ କଳ୍ପନା ବାହାରେ ଜିନିଷ। ନିଶ୍ଚିତ ରୂପରେ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଧୀରେ ଧୀରେ ପିଲାମାନଙ୍କ ମନରେ ଆଉ ସେ ଶ୍ରଦ୍ଧା, ସେ ଭକ୍ତି, ସେ ଏକାଗ୍ରତା ନାହିଁ। କିନ୍ତୁ ଆଜିର ଯେଉଁ ମାହୋଲଟି ସୃଷ୍ଟି ହେଇଛି ଏଠି, ଗୁରୁ ଶିଷ୍ୟର ଗୋଟେ ନୂଆ ପରମ୍ପରା ଆଗାମୀ ପିଢ଼ିକୁ ନିଶ୍ଚିତ ରୂପରେ ଯୋଗାଇବ ବୋଲି ମୋର ଆଶା।
ଏ ଦିବସର ମୁଖ୍ୟ ପୁରୋଧା କିଛି ମଧ୍ୟ ଏଠି ଅଛନ୍ତି, ସେ ମଧ୍ୟରୁ ମୁଁ ମଧ୍ୟ ତାଙ୍କ ସହିତ ଜଡ଼ିତ ଅଛି। ଏହାକୁ ଆମେ ଗତ ବର୍ଷ ମଧ୍ୟ ଏଠି ପାଳନ ହେଇଥିଲା, କିନ୍ତୁ ଗତ ବର୍ଷ ସବୁ ସାଙ୍ଗମାନଙ୍କୁ ଆମେ କମ୍ୟୁନିଟିରେ କରିପାରିନଥିଲୁ। କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ଏ ବର୍ଷ ସବୁ ସହପାଠୀ ଏକାଠି ହେଇ, ସବୁ ସାଙ୍ଗମାନଙ୍କୁ ଏକାଠି କରିକି ଏ ପର୍ବ ଗୁରୁଙ୍କ ଉଦ୍ଦେଶ୍ୟରେ ପାଳନ କରିଥିଲେ। ବହୁତ ଉତ୍ସାହିତ, ବହୁତ ଆନନ୍ଦ ଏ ପ୍ରୋଗ୍ରାମ ଏଠାରେ ହେଉଛି।
ଗୁରୁକୁଳ ଆଶ୍ରମରୁ ବହୁ ଦିନରୁ ଏ ପରମ୍ପରା ଯୁଗେ ଯୁଗେ ଲାଗି ଆସିଛି ଏବଂ ଏ ଗୁରୁ ପରମ୍ପରା ସଦାସର୍ବଦା ଯେତେ ଦିନ ପର୍ଯ୍ୟନ୍ତ ଏ ସୃଷ୍ଟି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଶିଷ୍ୟ ପରମ୍ପରା ରହିଥିବ ଏବଂ ଏହା ଯୁଗେ ଯୁଗେ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କକୁ ଆହୁରି ବହୁଗୁଣିତ କରିବ, ସମ୍ପର୍କକୁ ଦୃଢ଼ତା ବଢ଼େଇବ। ତାହା ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜୋରାଗାଡ଼ିଆର 2000 ବ୍ୟାଚ୍ର ଛାତ୍ରଛାତ୍ରୀମାନେ, ସେମାନେ ଏଇ ଯେଉଁ ନିଆରା ପରମ୍ପରା, ଏଇ କାର୍ଯ୍ୟକ୍ରମ, ଗୁରୁ ଶିଷ୍ୟ ପରମ୍ପରାକୁ, ସମ୍ପର୍କକୁ ଦୃଢ଼ତା ରଖିବା ପାଇଁ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଗୁରୁ ଦିବସ ଅବସରରେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅନୁଷ୍ଠାନ, ଆମର ଶିକ୍ଷା ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏ କାର୍ଯ୍ୟକ୍ରମ ପ୍ରତି ସମସ୍ତ ଗୁରୁଜୀ, ଯେତେ ଗୁରୁଜୀ ଉପସ୍ଥିତ ଥିଲେ, ସମସ୍ତେ ଏଥିରେ ମଧ୍ୟ ବହୁତ ଆନନ୍ଦିତ ଏବଂ ଖୁସି।